ମୋର ପ୍ରିୟ କଳାକାର ବନ୍ଧୁଗଣ ଓ କଳାପ୍ରେମୀ ଓଡ଼ିଶାବାସୀ ଓ ଭାରତବାସୀ, ଆଜିର ଏହି ପରିସ୍ଥିତିରେ କରୋନା ଭୂତାଣୁର ମୁକାବିଲା ନିମନ୍ତେ ଓଡ଼ିଶା ସରକାର ଓ ଭାରତ ସରକାରଙ୍କର 21 ଦିନ ଲକଡାଉନ ପ୍ରକ୍ରିୟା ସ୍ୱାଗତଯୋଗ୍ୟ। ଆମେ କଳାକାରମାନେ ଏଥିପାଇଁ ସର୍ବଦା ସଚେତନ ଓ ସବୁ ସମୟରେ ସଚେତନତାର ବାର୍ତ୍ତା ମଧ୍ୟ ସମାଜକୁ ଦେଇ ଆସିଅଛୁ। ମୁଁ ଗାୟକ ଅଂଶୁମାନ ନାୟକ, ଆମ କଳାକାର ପରିବାରର ଉପସଭାପତି, ଓଡ଼ିଶା ସରକାର, ଭାରତ ସରକାର ଏବଂ ବିପର୍ଯ୍ୟୟ ପରିଚାଳନା କମିଟିର ମୁଖ୍ୟଙ୍କୁ ବିନୀତ ଅନୁରୋଧ କରୁଛି କି କଳାକାରମାନେ କୌଣସି ସରକାରୀ ବେତନଭୋଗୀ ଗୋଷ୍ଠୀର ଅନ୍ତର୍ଭୁକ୍ତ ନୁହନ୍ତି କି କୌଣସି ସରକାର ଯୋଜନାରେ ତାଲିକାଭୁକ୍ତ ମଧ୍ୟ ନୁହନ୍ତି। କଳାକାରମାନେ ନିଜର କଳା ପରିବେଷଣ କରି ଏ ସମାଜରେ ଟଙ୍କା ରୋଜଗାର କରୁଛନ୍ତି, ସରକାରଙ୍କୁ ଟିକସ ମଧ୍ୟ ଦେଉଛନ୍ତି, ଲୋକମାନଙ୍କର ମନୋରଞ୍ଜନର ମାଧ୍ୟମ ହୋଇଛନ୍ତି ଏବଂ ନିଜର ପରିବାର ପ୍ରତିପୋଷଣ ମଧ୍ୟ କରୁଛନ୍ତି। ସରକାରଙ୍କର ସବୁ ସୁଖ ଦୁଃଖରେ ଭାଗିଦାର ହୋଇ ଏକ ସୁନ୍ଦର ରାଜ୍ୟ ଗଠନ କରିବାରେ ସହାୟକ ହୋଇଛନ୍ତି। କିନ୍ତୁ କଳାକାରମାନେ ପ୍ରତିବଦଳରେ ପାଇଛନ୍ତି କ'ଣ? ଗତ 2 ଦିନ ଧରି ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ତରଫରୁ ଅନେକ ସରକାରୀ ଯୋଜନା, ଆର୍ଥିକ ସହାୟତା, 3 ମାସର ଖାଦ୍ୟ ସାମଗ୍ରୀ, 4 ମାସର ଆଗୁଆ ଦରମା ଏସବୁ ଯୋଗାଇ ଦିଆଯାଇଛି। ଆଜି ରାଜ୍ୟରେ 2200 କୋଟି ଟଙ୍କାର ଆର୍ଥିକ ସହାୟତା ରାଶିର ଘୋଷଣା କରାଯାଇଛି, କିନ୍ତୁ ଜଣେ କଳାକାର ଏ ସୁବିଧା ପାଇପାରୁନାହିଁ। ଏହି ବିପଦ ସମୟରେ କଳାକାରମାନଙ୍କ ପାଇଁ ଓଡ଼ିଶା ତଥା ଭାରତ ସରକାର ଓ ସାଧାରଣ ଜନତା ଆଗେଇ ଆସିବାର ଆବଶ୍ୟକତା ରହିଛି। ଆମେ କଳାକାରମାନେ ମଧ୍ୟ ଭଲ ଛାତ୍ର, ଭଲ ପୁଅ ଝିଅ ନିଜ ବାପା ମାଙ୍କର, ଭଲ ବାପା ମା ନିଜ ପିଲାଙ୍କର ତଥା ରାଜ୍ୟ ଓ ଦେଶର ସୁନାଗରିକ। ଆମର ମଧ୍ୟ ସାମାଜିକ ଦାୟିତ୍ୱବୋଧତା ରହିଛି। ଏ ସମାଜରେ ମୁଣ୍ଡ ଟେକି ବଞ୍ଚିବାର ଅଧିକାର ରହିଛି। ଆଜି ଯେକୌଣସି କଳାକାରଙ୍କୁ ଆପଣ ପଚାରନ୍ତୁ, ନିଜର ବହୁମୂଲ୍ୟ ସମୟ, ନିଜର କଳା ନୈପୁଣ୍ୟତା ଓ ଦକ୍ଷତା, ନିଜର କଳା ପ୍ରତି ସମର୍ପିତ ଭାବ ଆଜି ନିଜକୁ ଜଣେ ଜଣେ ପ୍ରତିଷ୍ଠିତ କଳାକାର କରି ଠିଆ କରିଛି। କିନ୍ତୁ ଆଜି ବି ଆର୍ଥିକ ସହାୟତାଠୁ ବହୁତ ଦୂରରେ ଅଛନ୍ତି ଆମ କଳାକାରମାନେ। ଗୀତ ଗାଇବା, ନୃତ୍ୟ କରିବା, କାର୍ଯ୍ୟକ୍ରମ ଉପସ୍ଥାପନା କରିବା, ଅଭିନୟ କରିବା, ବାଦ୍ୟଯନ୍ତ୍ର ବଜାଇବା, ଗୀତ ଓ କବିତା ଲେଖିବା, ସଙ୍ଗୀତ ପରିବେଷଣ କରିବା, ଚିତ୍ର ଆଙ୍କିବା, ମୂର୍ତ୍ତି ଗଢ଼ିବା, ସ୍ୱର ସଂଯୋଜନା କରିବା, ହାସ୍ୟ ଓ ବ୍ୟଙ୍ଗାତ୍ମକ କାର୍ଯ୍ୟକ୍ରମ ପରିବେଷଣ କରିବା ଆଦି କଳା ନୈପୁଣ୍ୟତା ଈଶ୍ୱର ପ୍ରଦତ୍ତ। ମୁଁ ଓଡ଼ିଶା ତଥା ଭାରତ ସରକାରଙ୍କୁ ଅନୁରୋଧ କରୁଛି କି ଏହି କଳାକାରମାନଙ୍କୁ ବିଭିନ୍ନ ଆର୍ଥିକ ଯୋଜନାରେ ତାଲିକାଭୁକ୍ତ କରାଯାଉ ଏବଂ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।